ମାଧବ ମାଧବ ହରି ସ୍ମରନ୍ତେ ସର୍ବା ନିତ୍ୟଂ ସର୍ବକାର୍ୟେଷୁ ମାଧବ। ଜୟ ଜଗନ୍ନାଥ। ଆଜି ଏ ପବିତ୍ର ଶ୍ରୀମଦ୍ ଭଗବତ ଗୀତା ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଟାଙ୍ଗୀ ବ୍ଲକ ଅଧୀନସ୍ଥ ମୁକ୍ତେଶ୍ୱର ଦେବ ବିଦ୍ୟାପୀଠରେ ଗୀତା ମୈତ୍ରୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ସୌଭାଗ୍ୟର ବିଷୟ ଯେ ଘରେ ଘରେ ଗୀତାର ଯେଉଁ ପ୍ରଚାର ପ୍ରସାର କରିବାର ଯେଉଁ ଶତ ପ୍ରଚେଷ୍ଟା କରିଚାଲିଛି ଆମର ଗୀତା ବିଶ୍ୱବିଦ୍ୟାଳୟ, ବୋଧେ ଏଇଟା ଆମର ତ୍ରୟୋବିଂଶ ଗୀତା ମୈତ୍ରୀ ସମ୍ମିଳନୀ, ଯାହାକି ଆଜି ଆମେ ମୁକ୍ତେଶ୍ୱର ଦେବ ବିଦ୍ୟାପୀଠରେ ଆମେ ଏହା ପାଳନ କରୁଛେ। ତେଣୁ ସମୟ ସାପେକ୍ଷ ଆମେ ଯେଉଁ ମହାନୁଭବ ଅତିଥିମାନଙ୍କୁ ପାଇଛେ, ଗୀତା ବିଶ୍ୱବିଦ୍ୟାଳୟର ଯିଏ ହେଉଛନ୍ତି ପ୍ରତିଷ୍ଠାତା ଗଦାଧର ଗୁରୁଜୀଙ୍କୁ ଆମେ ପାଇ ଆଜି ଆନନ୍ଦିତ। ଏ ମୁକ୍ତେଶ୍ୱର ଆଜି ଆମ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋ ଆନ୍ତରିକ ହୃଦୟରୁ ଶୁଭେଚ୍ଛା ଶୁଭକାମନା ଜଣାଇ ମୋର ବକ୍ତବ୍ୟ ସମସ୍ତଙ୍କ ଆମେ ଯେଉଁ ମହାନୁଭବଙ୍କୁ ପାଇ ଆଜି ଆମେ ଆନନ୍ଦିତ ହୋଇଛେ। ଗୀତା ବିଶ୍ୱବିଦ୍ୟାଳୟର ନାମକରଣ କରିବା ପାଇଁ ଘରେ ଘରେ ଗୀତା, ଅର୍ଥାତ ରୁଚୁ ନ ରୁଚୁ ଖାତୁ ଗୀତା, ବୁଝୁ ନ ବୁଝୁ ପଢ଼େ ଗୀତା, ଏହି ପ୍ରୟାସକୁ ନେଇ ଆମେ ଯେଉଁ ପ୍ରକାର ଶତ ପ୍ରଚେଷ୍ଟା କରୁଛୁ ଘରେ ଘରେ କେମିତି ଗୀତା ପହଞ୍ଚିବୁ। ଗୀତା ହେଉଛି ସର୍ବଶାସ୍ତ୍ରର ମୁଖ୍ୟ।
ବିଳମ୍ବ କରିଛି, କ୍ଷମା ଦେବେ। ମୁଁ ମୋର ସମସ୍ତ କାର୍ଯ୍ୟସୂଚୀକି ପରିବର୍ତ୍ତନ କରି ପ୍ରଥମ ପର୍ଯ୍ୟାୟରେ ଆମ ପାଖରେ ମଞ୍ଚାସୀନ ଥିବା ଆଜିକାର ବ୍ଲକ ଶିକ୍ଷାଧିକାରୀ, ଶିକ୍ଷା ଓ ଶିକ୍ଷକ, ଶିକ୍ଷା ଓ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ହୃଦୟରେ ସ୍ନେହ ଦେଇ, ଜ୍ଞାନ ଓ ଗୁଣର ଅସୀମ ଅମାପ ଭକ୍ତି ହୃଦୟରେ ନେଇ, ଶିକ୍ଷା ବିଭାଗର ବିଭିନ୍ନ ଯୋଜନା, ଶିକ୍ଷା ବିଭାଗର ବିଭିନ୍ନ ଯୋଜନା ସଫଳତା ଡୋରି ଧରି, ନୂତନ ପରିକଳ୍ପନା ଓ ସ୍ୱପ୍ନ ଶିଶୁଙ୍କ ହୃଦୟ ଭରି, ଅହରହ ଯିଏ ଚିନ୍ତା କରୁଥାଏ, ଅହରହ ଯିଏ ଚିନ୍ତା କରୁଥାଏ ଶିକ୍ଷା ଓ ଶିକ୍ଷକ କଥା, ତାଙ୍କ ପରିଶ୍ରମ ଅକ୍ଳାନ୍ତ ଉଦ୍ୟମ ହେବନି କେବେ ଅନ୍ୟଥା, ହେବନି କେବେ ଅନ୍ୟଥା। ସେଇ ହେଉଛନ୍ତି ଆମମାନଙ୍କର ପ୍ରିୟ ଟାଙ୍ଗୀ ବ୍ଲକର ଶିକ୍ଷା ବିଭାଗର ମୁଖ୍ୟ ଦାୟିତ୍ୱକୁ ବହନ କରିଥିବା ଟାଙ୍ଗୀ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ମୁଁ ତ ସୁଶୀଲ ଭାଇ କଥା, ଗଦାଧର ଭାଇ କଥା କହୁନାହିଁ, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ମୁଁ ସାର୍ ନିବେଦନ କରିବି, ପିଲାମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ଆଶୀର୍ବଚନ କରିବେ ଏବଂ ତାଙ୍କ କରକମଳରେ ଆମ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସାର୍ ଆମକୁ ବିଦାୟ ନେବେ। ମୁଁ ଅନୁରୋଧ କରି ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟଙ୍କୁ, ସେ ତାଙ୍କର ଆଶୀର୍ବଚନ ପିଲାମାନଙ୍କ ଉଦ୍ଦେଶ୍ୟରେ ରଖିବେ।
ଜୀବନ ଏକ ବାଟ, ଜୀବନ ଏକ ବାଟ, କେତେ ଖାଲ କେତେ ଢିପ। ଜୀବନ ଏକ ବାଟ, କେତେ ଖାଲ କେତେ ଢିପ। ଯାଉ ଯାଉ ଯଦି ଝୁଣ୍ଟି ପଡ଼ିଗଲେ ଆଗକୁ ଯିବାଟା ଠପ। ଆମ ଜୀବନ ଚଲାପଥରେ ଅନେକ ଖାଲ ଢିପ ରହିଛି। ଯିଏ ସତର୍କତାରେ ଚାଲିଲା, ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଲା। ଯିଏ ଯାଉ ଯାଉ ଝୁଣ୍ଟି ପଡ଼ିଗଲା, ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ଅର୍ଥାତ୍ ଜୀବନ ତା ଭିତରେ ଗୋଟେ କଥା କହିବି, ସଦାବେଳେ ମଣିଷ ବଞ୍ଚିବା ପାଇଁ ଯେଉଁ ସୁସ୍ଥତା ଲୋଡ଼ା, ସାଧାରଣତଃ ହେଉଛି ଶାରୀରିକ ସୁସ୍ଥତା। ଓ ଶାରୀରିକ ସୁସ୍ଥତା ଦୁଇଟା ଜିନିଷ ଉପରେ ନିର୍ଭର କରେ। ଗୋଟେ ହେଉଛି ମାନସିକ ସୁସ୍ଥତା ଉପରେ, ଆଉ ଗୋଟେ ଆଧ୍ୟାତ୍ମିକ ସୁସ୍ଥତା ଉପରେ। ଆଜି ତମର ଯେଉଁ କାର୍ଯ୍ୟ, ଯାହା ହଉ, ମୁଁ ଆଜି କହିବା ଉପରେ ବି ନାହିଁ। ତମର ସାର୍ କହିଛନ୍ତି 27 ତାରିଖରେ ତମର ଅଛି କ'ଣ ଫଙ୍କସନ୍ ଅଛି, ମୁଁ ଫଙ୍କସନ୍କୁ ଆସିବି, ଯାହା କିଛି କହିବି ଶୁଣିବା। ଆଉ ବିଶେଷ କିଛି କହୁନି, ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି। ଏବଂ ଏଇ ଯେଉଁ ଗୀତା କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଗୀତା ବହି ନେବ, ଘରେ ପାଠ କରିବ ଏବଂ ଜୀବନ ଚର୍ଚ୍ଚାରେ ଲଗେଇବ। ଏତିକି ମୋର ବକ୍ତବ୍ୟ ବିରାମ ଦେଉଛି। ନମସ୍କାର।
ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷିକା ଏବଂ ସମସ୍ତ କର୍ମଚାରୀମାନେ ଆମେ ସାଧୁବାଦ ଦେଉଛୁ, ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ମଙ୍ଗଳାଚରଣ ଗାନ କରିବା।